ପୁରୀ ପେଣ୍ଠକଟାଠାରେ 50 କୋଟି ବ୍ୟୟରେ ନିର୍ମିତ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ମହିଳା କ୍ରିକେଟର ବିକାଶ ପାଇଁ ପୁରୀ ଓ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ପରିସରରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି କମ୍ପ୍ଲେକ୍ସରେ ସନ୍ତରଣାଗାର ଓ ଜିମ୍ନାଷ୍ଟିକ୍ସ ପାଇଁ ବ୍ୟବସ୍ଥା ରହିଛି। ଏହି ପରିସରରେ ଥିବା 100 ସିଟ୍ ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ଓ 25 ସିଟ୍ ବିଶିଷ୍ଟ ମହିଳା କ୍ରିକେଟ ଛାତ୍ରୀବାସ ଆଜି ଲୋକାର୍ପିତ ହୋଇଛି। ଆୟୋଜିତ ଉତ୍ସବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ବରିଷ୍ଠ କ୍ରୀଡ଼ାବିତ୍, କ୍ରୀଡ଼ା ସଂଗଠକ, କ୍ରୀଡ଼ାବିତ୍ ଉପସ୍ଥିତ ଥିଲେ। ଏହି ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ଦ୍ୱାରା ପୁରୀରେ ନୂଆ କ୍ରୀଡ଼ା ପ୍ରତିଭା ସୃଷ୍ଟି ହେବେ। ଏଠି ହୋଇଥିବା 25 ସିଟ୍ ବିଶିଷ୍ଟ ମହିଳା କ୍ରିକେଟ ଏକାଡେମୀରେ ବାଳିକାମାନେ ହଷ୍ଟେଲରେ ରହି କ୍ରିକେଟ ଖେଳ ଅଭ୍ୟାସ କରିପାରିବେ। ଖୁବ୍ ଶୀଘ୍ର ପ୍ରଥମ ବ୍ୟାଚ୍ର ନାମଲେଖା ଆରମ୍ଭ ହେବ। ଏହି ଷ୍ଟାଡିୟମରେ ଖୋ ଖୋ, କବାଡି, ଯୋଗ, ଟେବୁଲ ଟେନିସ୍ ଆଦି କ୍ରୀଡ଼ାଭ୍ୟାସ ପାଇଁ ବ୍ୟବସ୍ଥା ରହିଛି। ଜିମ୍ନାଷ୍ଟିକ୍ ଗ୍ୟାଲେରୀରେ ଏକକାଳୀନ 500 ଦର୍ଶକ ବସିପାରିବେ। କ୍ରିକେଟ ଗ୍ୟାଲେରୀରେ ଏକକାଳୀନ 3000 ଦର୍ଶକ ବସି ପାରିବାର ବ୍ୟବସ୍ଥା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଲୋକାର୍ପିତ ହୋଇଛି ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ। ଯେଉଁ ପିଲାମାନେ କ୍ରୀଡ଼ା ଅଭ୍ୟାସ କରୁଥିଲେ ଏବଂ ଭଲ କ୍ରିକେଟ ଖେଳିବା ପାଇଁ ଏକ ପ୍ରୋତ୍ସାହନ ଦିଆଯାଇଛି। କେବଳ କ୍ରିକେଟ ନୁହଁ, ଅନେକ ଖେଳ ଏଠାରେ ଖେଳାଯିବ ଏବଂ ଶ୍ରୀକ୍ଷେତ୍ର ପୁରୀଠାରେ ଯେଉଁ ଲକ୍ଷ୍ୟ ରହିଥିଲା, ପିଲାମାନେ ଯେଉଁ କ୍ରିକେଟ ପ୍ରତି ଆଗ୍ରହ ଥିଲା ଏବଂ ବିଭିନ୍ନ ଖେଳ ପ୍ରତି ଯେଉଁ ଆଗ୍ରହ ଥିଲା, ଆଜି ଖେଳିବା ପାଇଁ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଖେଳ ଦିଗରେ ଏହା ଆଉ ଏକ ପାଦ ପୁରୀବାସୀ ଆଗକୁ ବଢ଼ିଲେ।
ପାରୁନି। ମୁଁ ଆଜି ଏତେ ଆନନ୍ଦିତ କି ଦୀର୍ଘ ଦିନର ସ୍ୱପ୍ନ, 1972 ମସିହା ପରଠୁ ସ୍ୱର୍ଗତ ବ୍ରଜମୋହନ ମହାନ୍ତିଙ୍କର ଜମି 1 ଟଙ୍କା ଦରରେ ଆମର ମୂଲ୍ୟରେ ଆମକୁ ଯେଉଁ ଜମି ଦେଇଥିଲେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦକୁ, ବହୁତ ବର୍ଷ ପରେ ଆଜି ସମସ୍ତ ଜିଲ୍ଲା କ୍ରୀଡ଼ା ଆଥଲେଟିକ୍ ଆସୋସିଏସନର ବରିଷ୍ଠ ସଭ୍ୟମାନଙ୍କର ଅଗାଧ ପରିଶ୍ରମ, ତାଙ୍କର ପରିଶ୍ରମ ଯୋଗୁଁ ଏବଂ ତାଙ୍କର ଅନୁଚିନ୍ତା ଯୋଗୁଁ, ତାଙ୍କର ବିଚାରଧାରା ଯୋଗୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଶକ୍ତି ଯୋଗୁଁ, 5ଟି ସଚିବଙ୍କର କାର୍ଯ୍ୟଧାରା ଯୋଗୁଁ ଆମେ ଆଜି ପ୍ରଥମ ଥର ପାଇଁ ପୁରୀ ସହରରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଆମେ ପାଇପାରିଛୁ। ଏ ଆମ ପାଇଁ ୟାଠୁ ଭଳି ଭାଗ୍ୟ କିଛି ନାହିଁ। ଆସନ୍ତା ଦିନରେ ବୋଧେ ପିଲାମାନେ ଆମର ଯେଉଁମାନେ କ୍ରୀଡ଼ା କଳିକା ଅଛନ୍ତି, କ୍ରୀଡ଼ା ସଂଗଠକମାନେ ଅଛନ୍ତି, ଆମେ ଆଉ କୁଆଡ଼େ ବାର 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 ଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିବନି। ଆମେ ବହୁତ ବହୁତ ପାଇଯାଇଛୁ। ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପ୍ରତି, ଆମ ପିଲାମାନଙ୍କ ପ୍ରତି ବହୁତ ଅଛି।
ନା, ବହୁତ ପିଲାମାନେ ଖୁସି। ଏଠି ତ ପ୍ରାକ୍ଟିସ୍ କରିବା ପାଇଁ ପୁରୀରେ ଆମର ଜାଗା ନଥିଲା କି ନା କିଛି ସୁବିଧା ନଥିଲା। ଯାହା ବହୁତ ପିଲାମାନେ ବହୁତ ଖୁସି। ମହିଳା କ୍ରିକେଟ ଏକାଡେମୀ ହେଲା, ପିଲାମାନେ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଯେତେବେଳେ ଝିଅମାନେ, ବହୁତ ଆମେମାନେ ଖୁସି ଅଛୁ ସେ ମହିଳା କ୍ରିକେଟ ଏକାଡେମୀ ହେବା ଯୋଗୁଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।